ସେ ଭିଜୁଆଲ ଆପଣ ଦେଖନ୍ତୁ, ସୁପରମାର୍ଟରେ କେମିତି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କ୍ରେନ୍ ସାହାଯ୍ୟରେ କାନ୍ଥ ଭଙ୍ଗା ଯାଉଛି ଏବଂ କେଉଁଭଳି ଭାବରେ ନିଆଁ ଲିଭାଯିବ ସେ ନେଇ ପ୍ରୟାସ ଜାରି ରହିଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ନିୟୋଜିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରି ନାହିଁ। ଏ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କ୍ରେନ୍ ସାହାଯ୍ୟରେ ସୁପରମାର୍ଟର କାନ୍ଥକୁ ଭଙ୍ଗା ଯାଉଛି, ନିଆଁକୁ ଆୟତ୍ତକୁ ଆଣିବା ପାଇଁ ପ୍ରୟାସ କରାଯାଉଛି। ଲଗାତାର ଭାବରେ 30ଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି ଏବଂ ପାଣି ସ୍ପ୍ରେ କରାଯାଉଛି। ଇଏ ସବୁ ସତ୍ତ୍ୱେ ମଧ୍ୟ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରେ ନାହିଁ। ଯାହା କୁହାଯାଉଛି, ଏ ଯେଉଁ ସୁପର ମାର୍ଟ ରହିଥିଲା, ତାର ଉପର ମହଲା ଏଠି ପ୍ଲାଷ୍ଟିକ ସାମଗ୍ରୀ ରହିଥିଲା, ଯେଉଁ ପ୍ଲାଷ୍ଟିକ ସାମଗ୍ରୀ ପାଇଁ ଇଏ ନିଆଁ ଆହୁରି ବ୍ୟାପିଥିବା କଥା କୁହାଯାଉଛି। ତା ସହିତ ତା ପାଖକୁ ଲାଗି ଅନେକ ଶାଢ଼ୀ ଦୋକାନ ରହିଛି, ଯେଉଁଥିପାଇଁ ଇଏ ନିଆଁ ବ୍ୟାପିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଯେଉଁମାନେ ଦମକଳ ବିଭାଗର ଅଧିକାରୀ ଅଛନ୍ତି, ସେମାନେ କାଲି ରାତିଠୁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ନିଆଁକୁ ଆୟତ୍ତକୁ ଆଣିବା ପାଇଁ, କିନ୍ତୁ ଆଜି ଦିନ 10ଟା ବାଜିଗଲାଣି। କାଲି ରାତି 10ରୁ ଆଜି ଦିନ 10, 12 ଘଣ୍ଟା ବିତିଗଲାଣି, ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନାହିଁ। ଗୋଟିଏ ପଟ କାନ୍ଥକୁ ଭଙ୍ଗା ଯାଇଛି, ଆଉ ଏକ ପଟ କାନ୍ଥକୁ ଭାଙ୍ଗିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ସୁପରମାର୍ଟରେ ବିଭିନ୍ନ ପ୍ରକାର ସାମଗ୍ରୀ ରହିଥିଲା, ଯେଉଁଥିପାଇଁ ଇଏ ନିଆଁ ବ୍ୟାପୁଥିବା କଥା କୁହାଯାଉଛି। ନିଆଁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ଅଛନ୍ତି ଏବଂ ଦୀର୍ଘ ଘଣ୍ଟା ବ୍ୟାପୀ ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟ କରୁଥିଲେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରେ ନାହିଁ। ଯେତେବେଳେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଉପରେ ଇଏ ସୁପରମାର୍ଟ ରହିଛି, ରାସ୍ତାରେ ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ, କିଏ ପୁରୀ ଯାଉଛନ୍ତି, କିଏ ଭୁବନେଶ୍ୱର ଆସୁଛନ୍ତି, ସେମାନେ ମଧ୍ୟ ଅନେକ ସମସ୍ୟାର ସାମ୍ନା କରୁଛନ୍ତି, ଯେହେତୁ ଟ୍ରାଫିକ ସମସ୍ୟା ସେଠି ଉତ୍ପନ୍ନ ହୋଇଥିବା ଦେଖିବାକୁ ମିଳୁଛି। ଇଏ ସବୁ ଭିତରେ ନିଆଁ ଏପର୍ଯ୍ୟନ୍ତ ମଧ୍ୟ ଆୟତ୍ତକୁ ଆସିପାରୁନି। କ'ଣ ରହୁଛି ବର୍ତ୍ତମାନ ଅପଡେଟ୍, କ'ଣ ରହୁଛି ସ୍ଥିତି, ଅଧିକ ଆଲୋଚନା କରିବା। ଅନୁଜ ଦାସ ଆମ ପ୍ରତିନିଧି, ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଅନୁଜ, ଅପଡେଟ୍ କ'ଣ? ନିଆଁ ଆୟତ୍ତକୁ ଆସିଲାଣି? ଯଦି ଆସିନି, ଆଉ କେତେ ସମୟ ଲାଗିବ? ଅଗ୍ନିଶମ ବିଭାଗର ଅଧିକାରୀ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Soumya, ଆମେ ଏବେ ଯୋଉଠି ଅଛୁ, ଏଇଠୁ ଆପଣଙ୍କୁ ଟିକେ ଦୂରର ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛୁ। ଏପର୍ଯ୍ୟନ୍ତ ଆମେ ପାଖର ଚିତ୍ର ଦେଖାଉଥିଲୁ କି ସମ୍ପୂର୍ଣ୍ଣ ଘଟଣାକୁ ଆପଣ ଏଇଠି ଦେଖିକି ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏ ଜାଗାର ଅବସ୍ଥା ରହିଛି। ଏଇଠି ଯୋଉ ସୁପରମାର୍ଟ ରହିଛି, ସୁପରମାର୍ଟର ସମ୍ପୂର୍ଣ୍ଣ କୋଠା, କେବଳ ତଳ ମହଲାକୁ ଛାଡ଼ିଦେଲେ ଉପରେ ସମ୍ପୂର୍ଣ୍ଣ କୋଠା ନିଆଁ ଭିତରେ ରହିଛି। ଏବେ ବି ନିଆଁ ଜଳୁଛି। ଚେଷ୍ଟା କରାଗଲା, ଦୁଇଟି କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଗଲା। ପ୍ରଥମେ ଯୋଉ କାନ୍ଥକୁ ଭଙ୍ଗା ଯାଇଥିଲା, ସେ ଜାଗାରେ ଏବେ ବି ପାଣି ସ୍ପ୍ରେ କରାଯାଉଛି। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ମନୋଜ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି କି ଏବେ ବି ସେଠୁ ପାଣି ସ୍ପ୍ରେ ଚାଲିଛି। ଆଉ ଏକ ପାଖ କାନ୍ଥ ଭଙ୍ଗା ହେଲା, ସେ ଜାଗାରେ ମଧ୍ୟ ପାଣି ସ୍ପ୍ରେ କରାଯାଉଛି। ଆଉ ଦୁଇ ପାଖରେ ଯୋଉ କାନ୍ଥ ଭାଙ୍ଗିବାର ଉଦ୍ଦେଶ୍ୟ କେବଳ ଏତିକି ଥିଲା କି ନିଆଁ ଯୋଉ ଧୂଆଁ ଯାଇପାରୁନାହିଁ ବା ନିଆଁକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ, ନିଆଁକୁ କେମିତି ଆୟତ୍ତ କରାଯିବ ସେ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି, ଇଏ କୋଠା ଭିତରେ ଯୋଉଠି ଯୋଉଠି ନିଆଁ ଲାଗିଛି, ନିଆଁକୁ କେମିତି ଲିଭାଇବାକୁ ଚେଷ୍ଟା କରାଯିବ। ପ୍ରଥମ ମହଲାରୁ ଉପର ମହଲା ଯାଏଁ ସବୁଠି, କେବଳ ତଳ ମହଲାକୁ ଛାଡ଼ିଗଲେ ସବୁ ମହଲାରେ ନିଆଁ ଲାଗିଛି। ଆଉ ଇଏ ପରିସ୍ଥିତି ଦେଖି ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ୟାରି ଭିତରେ ଆଉ ଏକ କଥା ଆସୁଛି କି ପାଖରେ ଆଉ ଏକ ବସ୍ତ୍ରାଳୟ ରହିଛି, ମା ତାରିଣୀ ବସ୍ତ୍ରାଳୟ ରହିଛି। ସେ ଦୋକାନର ବ୍ୟବସାୟୀ ମାନେ ଛାନିଆ ହେଲେଣି କି ନିଆଁର କୌଣସି ଝାସ ତାଙ୍କ ଦୋକାନ ଉପରେ ଆସିବନି ତ, ସେଇଠି କିଛି ସମସ୍ୟା ହବନି ତ, ସେ ବ୍ୟସ୍ତରେ ସେମାନେ ମଧ୍ୟ ଅଛନ୍ତି। ସେଥିପାଇଁ ଚେଷ୍ଟା କରୁଛନ୍ତି କି ସେମାନେ ଅଗ୍ନିଶମ ବାହିନୀ ସହିତ କଥା ହଉଛନ୍ତି କି ପରିସ୍ଥିତି କେମିତି ରହିଛି, କି ତାଙ୍କର ଜିନିଷପତ୍ର ସେମାନେ ଅନ୍ୟତ୍ର ବୋହି ନେବେ କି, ସେ କଥା ମଧ୍ୟ ପଚାରୁଛନ୍ତି। କିନ୍ତୁ ଦେଖନ୍ତୁ, ଦୁଇଟି କୋଠା ଲାଗି ଲାଗିକି ଅଛି, ପାଖାପାଖରେ ଅଛି। ଗୋଟେ ପଟେ ସୁପରମାର୍ଟ କଥା କୁହନ୍ତୁ, ଆଉ ଗୋଟେ ପଟେ ବସ୍ତ୍ରାଳୟ ଯୋଉ ଅଛି, ମା ତାରିଣୀ ବସ୍ତ୍ରାଳୟ ଅଛି, ସେ ପାଖରେ ମଧ୍ୟ ଅଛି। ତ ନିଆଁ କଥା ଯଦି ଦେଖିବା, ସେ ସୁପରମାର୍ଟକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ନିଜ ଅଧୀନରେ ରଖିଛି। ପାଖାପାଖି 12 ଘଣ୍ଟା ହବାକୁ ସମୟ ହେଇଗଲାଣି, 12 ଘଣ୍ଟା ହେଇଗଲାଣି ନିଆଁ ଲାଗିଛି। ନିଆଁ ଗତକାଲି ଯେତେବେଳେ ନିୟନ୍ତ୍ରଣ କରାଯାଉଥିଲା, ଗତକାଲି ନିୟନ୍ତ୍ରଣ କରିବା ସମ୍ପୂର୍ଣ୍ଣ ସମ୍ଭବପର ହେଇପାରୁନଥିଲା, କିଛି କିଛି ମାତ୍ରାରେ ରହିଥିଲା, ଅଣ୍ଡର କଣ୍ଟ୍ରୋଲ ବା କୁହାଯାଉଥିଲା, କିନ୍ତୁ ଅପରେସନ ସରିନଥିଲା। ଆଉ ଆଜି ସକାଳେ ପରିସ୍ଥିତି ଆହୁରି ଅଣାୟତ୍ତ ହେଲା। ଆଜି ସକାଳେ ପରିସ୍ଥିତି ଏତେ ଅଣାୟତ୍ତ ହେଲା କି ନିଆଁକୁ ଆୟତ୍ତ କରିବା ମଧ୍ୟ କାଠିକର ପାଠ। ତାର ଭିତରେ ଆପଣ ଆଉ ଏକ ଦୃଶ୍ୟ ଦେଖାଉଛୁ, ରାସ୍ତାର ଦୃଶ୍ୟ ଦେଖାଉଛୁ। ଇଏ ଯୋଉ ରାସ୍ତା ହଉଛି, ଇଏ ରାସ୍ତା ଭୁବନେଶ୍ୱରରୁ ପୁରୀକୁ, ପୁରୀରୁ ଭୁବନେଶ୍ୱରକୁ ଯାତାୟାତ କରୁଛି। ଲୋକମାନେ ଯାତାୟାତ ଏଇ ରାସ୍ତାରେ କରନ୍ତି, କିନ୍ତୁ ଅନେକ ସମୟ ଧରିକି ଏଇଠି ରାସ୍ତା ଜାମ୍ ରହୁଛି, କାରଣ ଯେଉଁପଟେ ଅଗ୍ନିଶମ ଦଳ ଅଛନ୍ତି, ଅଗ୍ନିଶମ ବାହିନୀ ଅଛନ୍ତି, ସେପଟେ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି ଆଉ ଅନ୍ୟ ଦିଗରେ ଗାଡ଼ି ଚାଲୁଛି। ତ ଗୋଟିଏ ରାସ୍ତାରେ ହିଁ ପୁରୀରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ପୁରୀ ଯାତାୟାତ କରୁଛି ଗାଡ଼ି।
ଅନେକ ସମୟ ଧରିକି ଏଠି ଗାଡ଼ିକି ଅଟକିବା ପଡୁଛି। ଏବେ କିଛି ସମୟ ହବ ଟିକେ ଫାଙ୍କା ରହିଛି, ନହେଲେ ଏଠି ଅନେକ ସମୟ ଧରିକି ଗାଡ଼ି ଭିଡ଼ ମଧ୍ୟ ରହୁଛି, କାରଣ ଲୋକଙ୍କୁ ଯାତାୟାତ କରିବାକୁ ପଡ଼ିବ। ଅନେକ ଲୋକ ଅଛନ୍ତି ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ପୁରୀରୁ ଭୁବନେଶ୍ୱର ଆସୁଛନ୍ତି, ପ୍ରତିଦିନର କାମ ତାଙ୍କର, ସେ ଲୋକମାନେ ସମସ୍ୟା ଭୋଗୁଛନ୍ତି। କିନ୍ତୁ ଯାହା ଅଗ୍ନିଶମ ବାହିନୀଙ୍କ ସହିତ ଆମେ କଥା ହଉଥିଲୁ, ବରିଷ୍ଠ ଅଧିକାରୀଙ୍କ ସହିତ କଥା ହଉଥିଲୁ।
ଓକେ ଅନୁଜ, ୟାର ଭିତରେ ଆମ ସହିତ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଇଏ ଭୟଙ୍କର ଅଗ୍ନିକାଣ୍ଡ ସୁପରମାର୍ଟରେ ଘଟିଛି ଏବଂ ପାଖାପାଖି 12 ଘଣ୍ଟା ହେଲାଣି ନିଆଁ ଆୟତ୍ତକୁ ଆସିବା ନେଇ କ'ଣ ଫର୍ମୁଲା ଆପଣାଯାଉଛି ନିଆଁକୁ ଆୟତ୍ତକୁ ଆଣିବା ପାଇଁ, କ'ଣ କହିବା ପାଇଁ ଚାହିଁବେ?
ଆପଣ ଯେମିତି କହିଲେ, ଉଦ୍ୟମ ତ କାଲି ରାତିରୁ ଚାଲିଛି। ବର୍ତ୍ତମାନ ନିଆଁ କେବଳ ଚତୁର୍ଥ ମହଲାରେ ଅଛି। ଚତୁର୍ଥ ମହଲାରେ ଗୋଟେ ଷ୍ଟୋର ଥିଲା, ସେଠିକି ପହଞ୍ଚି ହଉନଥିଲା। କାନ୍ଥ ଭାଙ୍ଗିଲା ପରେ ଆମ ସେଠିକି ପହଞ୍ଚି ପାରୁଛୁ ଏବଂ ସେଠି ବର୍ତ୍ତମାନ ଗୁଡାଏ ହାଇଲି ଇନଫ୍ଲେମେବଲ ଜିନିଷ ଅଛି, ପ୍ଲାଷ୍ଟିକ ଆଉ ଅନ୍ୟ ପ୍ରକାର ଜିନିଷ ସବୁ ଅଛି। ତେଣୁ ଆମେ ସେଠିକି ଫୋମ୍ କମ୍ପାଉଣ୍ଡ ତାକୁ ଦିଆଯାଉଛି, ଯୋଉଗୁଡାକ ଅମ୍ଳଜାନକୁ କାଟିକିରି ସେ ନିଆଁ ଲିଭେଇବ। କିନ୍ତୁ ସମୟ ଲାଗୁଛି ଏବଂ ଲାଗିବ, କାରଣ ବହୁତ ବଡ ଷ୍ଟୋର ଏବଂ ବହୁତ ଗୁଡାଏ ଜିନିଷ ସେଠି ଅଛି। ଅନ୍ୟ କୋଉ କବାଟ ଝରକା କୋଉଠି କିଛି ନାହିଁ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଅନୁମାନ କିଛି କରାଯାଉଛି କି ଆଉ କେତେ ସମୟ ଲାଗିପାରେ? 2 ଘଣ୍ଟା, 4 ଘଣ୍ଟା, କିଛି ଅନୁମାନ?
ଟିକେ ସମୟ ଲାଗିବ, କାରଣ ବହୁତ ଜିନିଷ ଅଛି, ତା ଭିତରକୁ ବି ପଶି ହଉନି। ବାହାରୁ ଆମେ ହାଇଡ୍ରୋଲିକ ପ୍ଲାଟଫର୍ମରେ ଫୋମ୍ ସ୍ପ୍ରେ କରୁଛୁ, ତେଣୁ ଟିକେ ସମୟ ଲାଗିବ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମେ ଦେଖୁଥିଲୁ କି କ୍ରେନ୍ ସାହାଯ୍ୟରେ କାନ୍ଥକୁ ଭଙ୍ଗା ଯାଇଥିଲା, ଗୋଟିଏ ପଟ କାନ୍ଥକୁ ଭଙ୍ଗା ଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଆଉ କିଛି ଏଭଳି ପ୍ରକ୍ରିୟା କରାଯିବ କି, କିଛି ବିକଳ୍ପ ରହୁଛି କି ଯାହାଦ୍ୱାରା ନିଆଁକୁ ଖୁବ୍ ଶୀଘ୍ର କଣ୍ଟ୍ରୋଲ କରାଯାଇ ପାରିବ?
ସେ ଷ୍ଟୋରରେ କିଛି ଝରକା ନାହିଁ, କବାଟ ବି କିଛି ଗୋଟିଏ ପଟେ ଥିଲା, ସେପଟ ପଶି ହେଲାନି, ତେଣୁ ଭାଙ୍ଗିବାକୁ ବାଧ୍ୟ ହେଲେ ସେମାନେ। ଆଉ ଯଦି ଦରକାର ପଡିବ ଆଉ କୋଉ ପଟେ ଯଦି ଆକ୍ସେସ କରିହବ କରିବା। ବର୍ତ୍ତମାନ ଟିକେ ସ୍ଥିତିର ଉନ୍ନତି ଆସୁଛି। ଆମ ପାଇଁ ବାଟ ହେଲା, ଯେହେତୁ ଏଇଟା ହାଇଲି ଇନଫ୍ଲେମେବଲ ଜିନିଷ, ତେଣୁ କେତେ ଜଲ୍ଦି ଆମେ ଫୋମ୍ କମ୍ପାଉଣ୍ଡ ସେଠି ପକେଇକିରି ଲିଭେଇ ପାରିବା, କାରଣ ପାଣିରେ ସେ ଲିଭିବନି।
ନିହାତି।
ତେଣୁ ଉଦ୍ୟମ ଚାଲିଛି, ଆମେ ଆପଣଙ୍କୁ କହିବୁ ପରବର୍ତ୍ତୀ ପର୍ଯ୍ୟାୟରେ।
ଓକେ।
ଧନ୍ୟବାଦ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସୁଧାଂଶୁ ଷଡ଼ଙ୍ଗୀ, ଅଗ୍ନିଶମ ଡିଜି। ବର୍ତ୍ତମାନ ସମୟରେ ଏବେ ବି ନିଆଁ ଆୟତ୍ତକୁ ଆସିପାରି ନାହିଁ ଏବଂ ଚେଷ୍ଟା ଜାରି ରହିଛି ନିଆଁକୁ କେମିତି ଆୟତ୍ତକୁ ଅଣାଯିବ, ଏନେଇ ସବୁ ପ୍ରକ୍ରିୟା ଜାରି ରହିଛି। ଅନୁଜ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ଲଗାତାର ଭାବରେ ଆଜି ସକାଳୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସ୍ଥିତିକୁ ନିଜେ ସାମ୍ନାରେ ଦେଖୁଛନ୍ତି, କେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଅଧିକାରୀ ଦିନ ତମାମ ପ୍ରୟାସ ଜାରି ରଖିଛନ୍ତି ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ଅନୁଜ, ପାଖକୁ ପାଖ ଦୋକାନ ଲାଗି ରହିଛି, ଆପଣ ଯେମିତି କହୁଥିଲେ ଏକ ବସ୍ତ୍ରାଳୟ ମଧ୍ୟ ରହୁଛି ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହୁଛି। ଭୟର ବାତାବରଣ ବଢୁଛି, ନିଆଁ ଆୟତ୍ତକୁ ଆସୁନାହିଁ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ସେ କଥା କହୁଛନ୍ତି କି ଚେଷ୍ଟା ଜାରି ରହିଛି, କିଛି କୁହାଯାଇ ପାରୁନାହିଁ କେତେ ସମୟ ଲାଗିବ, କିନ୍ତୁ ସମୟ ଲାଗିବ। ଅନୁଜ।
ସୌମ୍ୟା, ଯାହା ସୁଧାଂଶୁ ଷଡ଼ଙ୍ଗୀ କହିଲେ ସ୍ପଷ୍ଟ ଭାବରେ ସେ କହିଲେ ଯୋଉ କଥା ଆମେ ସକାଳୁ ମଧ୍ୟ କହୁଛୁ। ଆପଣଙ୍କୁ ଏବେ ଆଉ ଏକ ଚିତ୍ର ଦେଖାଉଛି, ଯେଭଳି ଭାବରେ ସୁଧାଂଶୁ ଷଡ଼ଙ୍ଗୀ କହିଲେ କି ଫୋମ୍ ସ୍ପ୍ରେ କରାଯିବ, ପାଣି ସ୍ପ୍ରେ ତ କରାଯାଇଛି, ଏବେ ଫୋମ୍ ସ୍ପ୍ରେ କରାଯିବ। ତା ପାଇଁ ଫୋମ୍ ଆସିକି ପହଞ୍ଚିଛି, ଫୋମ୍ ନେଇକି ଟିମ୍ ଭିତରକୁ ଯିବେ, ତାକୁ ସ୍ପ୍ରେ ମଧ୍ୟ କରିବେ, ଅକ୍ସିଜେନ ସିଲିଣ୍ଡର ସେମାନେ ଲଗେଇବେ। ଯୋଉ ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଏବେ ଟିଭି ସ୍କ୍ରିନରେ, ଇଏ ସିଷ୍ଟମ ହଉଛି ଫୋମ୍ ସ୍ପ୍ରେର ସିଷ୍ଟମ। ଏଇ ସିଷ୍ଟମରେ ଫୋମ୍ ଦିଆଯିବ, ତା ସହିତ ଏଇ ମେସିନ ମାଧ୍ୟମରେ ଭିତରେ ସ୍ପ୍ରେ କରାଯିବ। ଅନେକ ସମୟରେ ନିଆଁ ଲିଭାର ଭିନ୍ନ ଭିନ୍ନ ପ୍ରକ୍ରିୟା ରହିଛି, ଭିନ୍ନ ଭିନ୍ନ ଶୈଳୀ ରହିଛି। ଯେଭଳି ପାଣି ସ୍ପ୍ରେ ଗୋଟେ ମାଧ୍ୟମ ଅଛି, ସେଇଭଳି ଫୋମ୍ ସ୍ପ୍ରେ ମଧ୍ୟ ଏକ ମାଧ୍ୟମ ଅଛି। ଆଉ ଫୋମ୍ ସ୍ପ୍ରେ କରିବାରେ ଅତି ସହଜ ଭାବରେ ଓ ଅତି ଜଲ୍ଦି ମଧ୍ୟ ନିଆଁକୁ ନିୟନ୍ତ୍ରଣ କରାଯାଇପାରେ। ସେଥିପାଇଁ ସବୁ ପ୍ରକ୍ରିୟା ଆପଣେଇ ସାରିଛନ୍ତି। ଯୋଉ ଯନ୍ତ୍ରପାତି ଆପଣ ଦେଖୁଛନ୍ତି, ଇଏ ଯନ୍ତ୍ରପାତି ବ୍ୟବହାର କରିକି ଫୋମ୍ ସ୍ପ୍ରେ କରାଯିବ ଆଉ ଅକ୍ସିଜେନ ସିଲିଣ୍ଡର ଲଗେଇକି ଟିମ୍ ଭିତରକୁ ଯିବେ। ଭିତରକୁ ଗଲା ପରେ ହିଁ ଭିତରକୁ ସ୍ପ୍ରେ କରାଯିବ। ଯୋଉ ଯୋଉ ଜାଗାରେ ନିଆଁ ଲାଗିଛି, ଯୋଉଠି ପାଣି ସ୍ପ୍ରେ ପହଞ୍ଚି ପାରୁନି, ସେ ଜାଗାରେ ଇଏ ସ୍ପ୍ରେ ପହଞ୍ଚିକି ସ୍ପ୍ରେ ହବ ଆଉ ସ୍ପ୍ରେ ପହଞ୍ଚିଲା ପରେ ସେ ନିଆଁ ମଧ୍ୟ ଆୟତ୍ତକୁ ଆସିବ। କିନ୍ତୁ ଇଏ ଅପରେସନକୁ ଆହୁରି ଅନେକ ସମୟ ଲାଗିବ ସୌମ୍ୟା, କାରଣ ଯେଭଳି ଭାବରେ ପାଖାପାଖି 10ରୁ 12 ଘଣ୍ଟା ନିଆଁ ଲାଗି ସାରିଛି ଆଉ ଭିତରେ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ଜିନିଷ ହିଁ ରହିଛି, ଯାହା ନିଆଁକୁ ଆହୁରି ଅଧିକ ବ୍ୟାପିବା ପାଇଁ ସହଜ କରୁଛି। ତେବେ ଇଏ ଏତେ ସହଜ ନୁହଁ ନିଆଁ ଲିଭିବା। କିନ୍ତୁ ଆମେ କହିବା କି ଅଗ୍ନିଶମ ବାହିନୀ ଯୋଉ ଟିମ୍ ବି ଅଛନ୍ତି ଅଗ୍ନିଶମର, ସେମାନେ ସବୁ ଚେଷ୍ଟା ଚଲେଇଛନ୍ତି କି କିଭଳି ଭାବରେ ସେଠି ସବୁ କଥାକୁ ନିଆଁକୁ ଖୁବ ଶୀଘ୍ର ନିୟନ୍ତ୍ରଣ କରାଯିବ। କିନ୍ତୁ ୟାରି ଭିତରେ ଆଉ ଏକ କଥା କହି ରଖିବା ଚାହେଁ, ଇଏ କୋଠାର ଚାରିପଟେ ଏବେ ଧୀରେ ଧୀରେ ଫାଟ ମଧ୍ୟ ସୃଷ୍ଟି ହେଇଗଲାଣି।
କୌଣସି ସମୟରେ କୌଣସି ଆଉ କିଛି ଅଘଟଣ ଘଟିପାରେ, କୌଣସି କାନ୍ଥ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ। ସମ୍ପୂର୍ଣ୍ଣ ପ୍ଲାଷ୍ଟିକରେ ଜଳିଲା ପରେ ପ୍ରଦୂଷଣ ମଧ୍ୟ ବହୁତ ବଢ଼ିଛି। କିନ୍ତୁ ଏବେ ଗୋଟିଏ ଉପାୟ କି ଫୋମ୍ ସ୍ପ୍ରେ କରାଯିବ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି ସେ ମେସିନ୍ ନେଇକି ଏବେ ଭିତରକୁ ସେ ଟିମ୍ ଯାଉଛନ୍ତି।
ନିହାତି ଭାବରେ ଫୋମ୍ ସ୍ପ୍ରେ କରାଯିବ, ତା ସହିତ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଆସି ପହଞ୍ଚି ସାରିଛି। ଅକ୍ସିଜେନ ସିଲିଣ୍ଡର ମଧ୍ୟ ନିଆଁକୁ ଲିଭା ପାଇଁ ନେଇ ପ୍ରୟାସ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ପାଣି ଛିଞ୍ଚା ଯାଇଛି ସତ, କିନ୍ତୁ ନିଆଁ କଣ୍ଟ୍ରୋଲକୁ ଆସୁନାହିଁ। କିନ୍ତୁ ଅନୁଜ, ଆପଣ ଦେଖନ୍ତୁ, ରାଜଧାନୀରୁ ଆମେ ଅନେକ ସମୟରେ ଅନେକ ଖବର ସାମ୍ନାକୁ ଆଣିଛେ କେମିତି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଏତେ ସମୟ ହୁଏତ କୋଉଠି ବି ଲାଗିନଥିଲା ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ରହିଛି, ଦହନ ସାମଗ୍ରୀ ରହିଛି, ସେଥିପାଇଁ ଅଧିକ ସମୟ ଲାଗୁଛି କି ଅନୁଜ?
ଦୁଇଟି ଜିନିଷ ଅଛି ସୌମ୍ୟା ଏଠି, ଯଦି ଆମେ ଭଲସେ ତର୍ଜମା କରିବା। ଗୋଟେ ହେଲା ପ୍ଲାଷ୍ଟିକ ସାମଗ୍ରୀ। ସମ୍ପୂର୍ଣ୍ଣ ସୁପର ମାର୍ଟରେ ଦେଖିବା କେବଳ ପ୍ଲାଷ୍ଟିକ ହିଁ ଅଛି। ଯୋଉଠି ଟିକେ ନିଆଁ ଲାଗୁଛି, ପ୍ଲାଷ୍ଟିକରୁ ପୁଣି ଆହୁରି ନିଆଁ ବ୍ୟାପି ଅଛି। କେବଳ ସେତିକି ନୁହଁ, ଯେମିତି ସୁଧାଂଶୁ ଷଡ଼ଙ୍ଗୀ କହୁଥିଲା ସକାଳେ, ଆମେ ମଧ୍ୟ କହୁଥିଲୁ କି ଚାରିପଟ କାନ୍ଥରେ କେଉଁଠି ବି ଝରକା ନାହିଁ, କୋଉଠି ବି ଭେଣ୍ଟିଲେସନ ନାହିଁ। ନିଆଁ ଲାଗୁଛି, ନିଆଁ ବା ଧୂଆଁକୁ ଆସିବା ପାଇଁ କୌଣସି ବାଟ ନାହିଁ। ତ ଏଇ ସେଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିଛି ଅଗ୍ନିଶମ ଟିମ୍ ପାଇଁ କି କିଭଳି ଭାବରେ ଏଠି ନିଆଁକୁ ଲିଭେଇବେ, କାରଣ ସେଥିପାଇଁ କାନ୍ଥ ଭଙ୍ଗା ଯାଉଛି। ଆପଣ ଦେଖୁଥିବେ କି ଯେଭଳି ଭାବରେ ଇଏ ସୁପରମାର୍ଟ, ଭୁବନେଶ୍ୱର ଏମିତି ଅନେକ ସୁପରମାର୍ଟ ରହିଛି କି ଯୋଉଠି ନିଆଁ ଲାଗିଲେ ନିଆଁ ନିୟନ୍ତ୍ରଣ କରିବା କଷ୍ଟ। ସାର୍, କାଲିଠୁ ଦେଖୁଛନ୍ତି ଆପଣ ଏମିତି ନାଇଁ?
ହଁ ସାର୍, କାଲି 10ଟା ବେଳକୁ କାଲି ଲାଗିଛି, କାଲି ରାତି 10ଟାରେ ଲାଗିଛି ଆଜ୍ଞା।
ଆଜ୍ଞା, ତ ଇଏ ପରିସ୍ଥିତି ଆପଣ ଏମିତି ଦେଖୁଛନ୍ତି କି ଲିଭିବାର ନା ନଉନି?
ନାଇଁ ଆଜ୍ଞା, କାଲି ଦିନ ରାତି 10ଟାରୁ ଲାଗିଛି ଆଜ୍ଞା, କାଲି ରାତି 10ଟାରୁ ଲାଗିଛି ଆଜ୍ଞା, ନିଭିବାର ନାଁ ନଉନି ଆଜ୍ଞା।
ଆଚ୍ଛା, ଇଏ ପୁଲିସ ବି କହୁଛି, ଅଗ୍ନିଶମ ଟିମ୍ କହୁଛନ୍ତି କି କୌଣସି ଝରକା ନାହିଁ, କଣ ଖାଲି ଚାରିପଟେ କାନ୍ଥ ଅଛି।
ଚାରିପଟ କାନ୍ଥ, ଆଗରେ ଗ୍ଲାସ୍ ବି ଲାଗିଛି, ଯେତିକି ଫାଙ୍କା ସିଏ ବି ଗ୍ଲାସ୍ ଲାଗିଛି। ରାତି କାଲି 10ଟାରୁ ଏବେ ପର୍ଯ୍ୟନ୍ତ ଚାଲିଛି ଆଜ୍ଞା ସେମିତି ଆଜ୍ଞା।
ତ ଇଏ ଆଖପାଖ ଲୋକ ମଧ୍ୟ ବ୍ୟସ୍ତ ବିବ୍ରତ ହେଇଯାଉ।
ହଁ, ବହୁତ ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି ଆଜ୍ଞା। ବାକି 2 ଜଣଙ୍କୁ କାଲି ରାତିରେ ତାକୁ ଲିଫ୍ଟରେ ବାହାର କରିଛନ୍ତି ଉପର ବାଟେ ଆଜ୍ଞା।
ତ ସେମାନେ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି?
ସାମାନ୍ୟ ହେଇଛନ୍ତି, ଆହତ ହେଇଛନ୍ତି ଆଜ୍ଞା। ତାଙ୍କୁ ଫାୟାର ଗାଡ଼ି ଉଠେଇଛି, ବାହାର କରିଛି ପଦାକୁ।
ସେମାନେ କଣ ଜାଣିପାରୁନଥିଲେ? ବହୁତ ସମୟ ରହିଯାଇଥିଲେ, ଫସି ଯାଇଥିଲେ?
ଫସି ଯାଇଥିଲେ, ଫାୟାର ଗାଡ଼ି ଆସିଲା ପରେ ତାଙ୍କୁ ବାହାର କଲେ ଆଜ୍ଞା।
ଏବେ କଣ ପରିସ୍ଥିତି ଆପଣ ଅନୁଭବ କରୁଛନ୍ତି? ମାନେ ସକାଳେ ଯେମିତି ଥିଲା ଏବେ ସେମିତି?
ହଁ, ସକାଳେ ଯେମିତି ଥିଲା ସେମିତି ଅଛି ଆଜ୍ଞା, କିଛି ବି କଣ୍ଟ୍ରୋଲ ହେଇପାରୁନି। ଗୋଟେ ଛାତ ବି ଗଳି ପଡ଼ିଲାଣି, ଉପର ଛାତ ବି ପଡ଼ିଲାଣି ଆଜ୍ଞା। ଆଉ ଚାଲିଛି ତ ଏବେ ଆଉ ଆପଣଙ୍କର ସେ ଇଏ ଭିତରେ ଆଉ
ଟିମ୍ କହୁଛନ୍ତି ଆହୁରି ବହୁତ ସମୟ ଲାଗିଛି।
ଲାଗିଯିବ ଆଜ୍ଞା, ରୋଡ଼ ବହୁତ ସମୟ ଲାଗିଯିବ ଆଜ୍ଞା। ଯେଉଁ ରେଟ୍ ଧରିଛି ଏବେ ବି ସାର୍ 4ଟା ଭିତରେ ବି ନିଭିବ ନାହିଁ ଆଜ୍ଞା।
ଯେତେବେଳେ ଘର କନଷ୍ଟ୍ରକ୍ସନ
100 ଦମକଳ ଗାଡ଼ି ଗଲାଣି ଆଜ୍ଞା, 100 ଗାଡ଼ି ଗଲାଣି ଆଜ୍ଞା। କାଲି ରାତିଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ 100 ଗାଡ଼ି ଗଲାଣି ଆଜ୍ଞା।
ଏବେ ଯୋଉ ଘର ଯେମିତି ତିଆରି କରୁଛନ୍ତି, କୌଣସି ଝରକା ରହୁନାହିଁ ଭେଣ୍ଟିଲେସନ ପାଇଁ, ଇଏ ଗୋଟେ ସମସ୍ୟା ନା?
ହଁ, ବହୁତ ସମସ୍ୟା। ସିଏ କିଛି ଭେଣ୍ଟିଲେସନରେ ରଖିନାହାନ୍ତି ଆଜ୍ଞା, ପୁରା ନିବୁଜ କରିଦେଇଛନ୍ତି, ଆଗରେ ଗ୍ଲାସ୍ ଲଗେଇଦେଲେ ଆଜ୍ଞା। ଶୋ କରିବା ସକାଶେ, କିନ୍ତୁ କିଛି ନାହିଁ ସାର୍, କୋଉଠି ପାସ୍ କରିବା ସକାଶେ।
କୋଉଠି ବି ବାଟ ନାହିଁ, କୋଉଠି ବି ଭେଣ୍ଟିଲେସନ ଯିବା ପାଇଁ ବାଟ ନାହିଁ, ନିଆଁ ନିୟନ୍ତ୍ରଣ ହେବା ପାଇଁ ବାଟ ନାହିଁ। ସେଥିପାଇଁ ସମସ୍ୟା ଆହୁରି ବଢିଛି, ଚ୍ୟାଲେଞ୍ଜ ଆହୁରି ବଢିଛି। ଫାୟାର ଟିମ୍ ପାଇଁ ଚ୍ୟାଲେଞ୍ଜ ଅଛି, ଯୋଉମାନେ ବି ଏଇଠି ଯୋଉ ଟିମ୍ ଅଛନ୍ତି ନିୟୋଜିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ, କାରଣ ନିଆଁକୁ ନିୟନ୍ତ୍ରଣ କରାଯାଇପାରୁନି।
ନିହାତି ଭାବରେ ଅନୁଜ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଇଏ ଚ୍ୟାଲେଞ୍ଜ ବଢୁଛି ଏବଂ ଇଏ ନିଆଁ ଏତେ ଶୀଘ୍ର କଣ୍ଟ୍ରୋଲକୁ ଆସିବ, ଯେଉଁ ପିକ୍ଚର ବା ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ତାହା ଦେଖିଲେ ତ ଅନୁମାନ କରାଯିବ, କାରଣ ଧୂଆଁ କେମିତି ଉପରକୁ ଉଠୁଛି ଏବଂ ନିଆଁର ଧାସ କେମିତି ରହୁଛି। କିନ୍ତୁ ଅନୁଜ, ସେଇ ସମାନ ପ୍ରଶ୍ନ, ଯେତେବେଳେ ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ଟ କରାଯାଉଛି ସେଥିରେ କାହିଁକି ଯେଉଁ ନିୟମ କାନୁନ ମାନିବା କଥା ତାକୁ ବନାଯାଉ ନାହିଁ, ତା ସହିତ ଯେଉଁ ଫାୟାର ସେଫ୍ଟିର ରୁଲ୍ସ ରେଗୁଲେସନ ରହୁଛି ତାକୁ କାହିଁକି ଫଲୋ କରାଯାଉ ନାହିଁ, ଇଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। କାରଣ ଆମେ ପୂର୍ବରୁ ଦେଖିଛେ ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଛି ଅନେକ ସମୟରେ ଆମେ ୟାକୁ କଭର ମଧ୍ୟ କରିଛେ, ଯେଉଁ ଫାୟାର ସେଫ୍ଟିର ଯେଉଁ ରୁଲ୍ସ ରେଗୁଲେସନ ରହୁଥାଏ ତାହା କାହିଁକି ଫଲୋ କରାଯାଉ ନାହିଁ, କନଷ୍ଟ୍ରକ୍ସନ କାହିଁକି ଏମିତି ବିଲ୍ଡିଂ କରାଯାଉଛି ଯେଉଁଥିପାଇଁ ଯଦି କିଛି ଅଘଟଣ ଘଟିବ ତାହେଲେ ନାକେଦମ ହେବା ପାଇଁ ପଡୁଛି। ଅନୁଜ।
ସୌମ୍ୟା, ଯଦି ଦେଖିବା, ଯେତେବେଳେ ବି କୌଣସି କନଷ୍ଟ୍ରକ୍ସନ ହୁଏ ବା ଗୋଟେ ବିଲ୍ଡିଂ ତିଆରି କରାଯାଏ, ସବୁର ଏନଓସି ଥାଏ। ଆପଣ ଦେଖିଥିବେ ପାଣିର ଏନଓସି ହଉ ବା ଡ୍ରେନେଜର ଏନଓସି ହଉ, ଫାୟାର ଡିପାର୍ଟମେଣ୍ଟ ଏନଓସି ହଉ। ତ କଥା ଆସୁଛି ଏଇ ଯୋଉ ସୁପରମାର୍ଟ, ଏଇ ଯୋଉ ବିଲ୍ଡିଂ ଯୋଉ ତିଆରି ହେଇଛି, ଇଏ ଏନଓସି ନେଇଥିଲା କି ନାହିଁ? କାରଣ ପାଖାପାଖି 4 ମହଲାର ଇଏ ସୋରୁମ ବା ସୁପରମାର୍ଟ, ଯୋଉଠି ସାଧାରଣ ଲୋକ ଯିବା ଆସିବା କରୁଛନ୍ତି, ସାଧାରଣ ଲୋକ କିଣୁଛନ୍ତି, ପ୍ରତ୍ୟେକ ଦିନ ଶତାଧିକ ଲୋକ ଏଥିରେ କିଣା ବିକା ଚାଲିଛି ଲୋକଙ୍କର। ତ ଏଠି ଯାହା ଗୋଟେ ସ୍ଥାନୀୟ ଲୋକ କହିବା କଥା, ଯେତେବେଳେ କାଲି ନିଆଁ ଲାଗିଲା ସେତେବେଳେ ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି ସେମାନେ ମଧ୍ୟ ଚେଷ୍ଟା କଲେ କି ତାକୁ ଚଲେଇକି କେମିତି ନିଆଁକୁ ଲିଭିବା ପାଇଁ ଚେଷ୍ଟା କରାଯାଉ। ଯେତେବେଳେ ପ୍ରାଥମିକ ସ୍ତରରେ ଯୋଉ ଆରମ୍ଭରୁ ନିଆଁ ଲାଗିଥିଲା ପାଖାପାଖି ରାତି 9:30ରୁ 10 ଭିତରେ ତାଙ୍କ କହିବା କଥା, କିନ୍ତୁ ସେ ସମୟରେ ମଧ୍ୟ ସେ ଅଗ୍ନି ନିର୍ବାପକ ଯନ୍ତ୍ର ଠିକ ଭାବରେ ଚାଲି ନଥିଲା। ତା ଅର୍ଥ ବିଲ୍ଡିଂ କରାଯାଉଛି, ଯନ୍ତ୍ର ରହୁଛି, ଅଗ୍ନି ନିର୍ବାପକ ଯନ୍ତ୍ର, କିନ୍ତୁ ତାଙ୍କୁ ଲିଭେଇବା ପାଇଁ ସେଭଳି କିଛି ବ୍ୟବସ୍ଥା ହେଉନାହିଁ ବା ଜାଣୁନାହାନ୍ତି ବା ଖରାପ ହେଇକି ପଡ଼ି ରହୁଛି, କେବଳ ନାଁକୁ ମାତ୍ର ସେ କାନ୍ଥରୁ ଟଙ୍ଗା ହେଇକି ରହିଯାଉଛି। ତେବେ କଥା ଆସୁଛି କି ଯେତେବେଳେ ଏନ୍ଓସି ଦିଆଯାଉଛି, ଏଇସବୁ କଥା ବାରମ୍ବାର ଯାଞ୍ଚ କରାଯାଉଛି କି ବା ଯୋଉ ଦୋକାନୀ ରହିଛନ୍ତି, ବ୍ୟବସାୟୀ ପ୍ରତିଷ୍ଠାନ ରହିଛନ୍ତି, ସେମାନେ କେତେ ଗୁରୁତ୍ୱ ଦଉଛନ୍ତି, ତାହା ହେଉଛି ବଡ଼ କଥା। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଥିଲେ, ଯେତେବେଳେ ଫାୟାର ସେଫ୍ଟିର ଆମେ କଥା କହୁଛେ, ସେତେବେଳେ ଯେଉଁ ମେସିନ୍ ରହୁଛି, ସେ ମେସିନ୍ର ବ୍ୟବହାର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଜାଣିଛନ୍ତି ତ ଏବଂ ବର୍ଷକୁ ବର୍ଷ ରିନ୍ୟୁଆଲ କରାଯାଉଛି ତ? ଇଏ ତମାମ ପ୍ରଶ୍ନ ଆସୁଛି। ଏବଂ ବିଲ୍ଡିଂର କନଷ୍ଟ୍ରକ୍ସନ ଯେଉଁ ଗାଇଡଲାଇନ୍ ଫଲୋ କରିବା କଥା, ପ୍ରକୃତରେ ବିଲ୍ଡିଂର କନଷ୍ଟ୍ରକ୍ସନ ସେଇ ଗାଇଡଲାଇନ୍ ଫଲୋ କରାଯାଉ ନାହିଁ, ଯେଉଁଥିପାଇଁ ଆଜି ଏଭଳି ଘଟଣା ଘଟିଛି। ଏବଂ ଇଏ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ଅଣାଯାଇପାରି ନାହିଁ। ପାଖକୁ ପାଖ ଆହୁରି ମଧ୍ୟ ବସ୍ତ୍ରାଳୟ ରହିଛି, ଆହୁରି ଦୋକାନ ରହୁଛି, ଯେଉଁଥିପାଇଁ ଇଏ ଭୟ ବଢୁଛି। କିନ୍ତୁ ଅନୁମାନ କରାଯାଉଛି ଆହୁରି ମଧ୍ୟ ଅଧିକ ସମୟ ଲାଗିବ ଏ ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅନୁଜ।